ନେତା ନବୀନ ପଟ୍ଟନାୟକ। ସାମ୍ନାକୁ ଆସିଲା ଡାକ୍ତରଙ୍କ ଗହଣରେ ନବୀନଙ୍କ ଫଟୋ। ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ ମୁମ୍ବାଇ ଯାଇଥିଲେ ଏବଂ ଡିସଚାର୍ଜ ହୋଇଛନ୍ତି ନବୀନ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅପରେସନ ହୋଇଥିଲା ଏବଂ ସଫଳ ଅପରେସନ ହୋଇଥିଲା, ସେ ଚିତ୍ର ସାମ୍ନାକୁ ଆସିଛି। 15 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ନବୀନ। ସେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ନବୀନ ପଟ୍ଟନାୟକ ସେ ଯେଉଁ ଟିମ୍ ରହିଥିଲେ, ଡାକ୍ତରୀ ଟିମ୍ଙ୍କ ସହିତ ହସ୍ପିଟାଲ ଭିତରେ ସେ ଫଟୋ ଉଠାଇଛନ୍ତି। ଯେଉଁଭଳି ଭାବରେ ଆମେ କହିବା, ମୁମ୍ବାଇ ଯାଇଥିଲେ, ସେ ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ଏ ଚିତ୍ର ରହିଛି ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲର ଚିତ୍ର ରହିଛି। ଯେଉଁଭଳି ଭାବରେ ସେ ଟିମ୍ ରହିଛନ୍ତି, ଯେଉଁମାନେ ସଫଳତାର ସହ ସେ ଅପରେସନ କରିଥିଲେ ଏବଂ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ସେ ମୁମ୍ବାଇ ଯାଇଥିଲେ ଏବଂ ତାଙ୍କ ପାଇଁ ପୁରା ଓଡ଼ିଶାବାସୀ ଏବଂ ତମାମ ଲୋକ ତାଙ୍କ ପାଇଁ ପ୍ରେୟାର କରିଥିଲେ। ବିଜେଡ଼ିର ତମାମ ନେତା ତାଙ୍କୁ ମଧ୍ୟ ଯାଇକି ଦେଖା କରିଥିଲେ ସେ ଜାଗାରେ। ଏବେ ସେ ଡିସଚାର୍ଜ ହୋଇଛନ୍ତି ସଫଳତାର ସହ। ତାଙ୍କର ଯେଉଁ ସର୍ଭାଇକାଲ ଆର୍ଥରାଇଟିସ୍ ଯେଉଁ ଅପରେସନ ହୋଇଥିଲା, ତାହା ମଧ୍ୟ ସଫଳତା ସହ ହୋଇଛି। ଏଇ ଟିମ୍ର ସେ ଫଟୋ ଆସିଛି, ଯେଉଁ ଡାକ୍ତରୀ ଟିମ୍ ତାଙ୍କର ସେ ଅପରେସନ କରାଯାଇଥିଲା। ଡିସଚାର୍ଜ ହୋଇଛନ୍ତି, ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାମ୍ନାକୁ ଆସିଛି ଡାକ୍ତରଙ୍କ ଗହଣରେ ନବୀନଙ୍କ ଫଟୋ। ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପରେ ଡିସଚାର୍ଜ ହୋଇଛନ୍ତି ନବୀନ ହସ୍ପିଟାଲରୁ। ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅପରେସନ ହୋଇଥିଲା। ଯେଉଁଭଳି ଭାବରେ ଏହି ଟିମ୍ ରହିଛନ୍ତି, ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଏହି ଟିମ୍ ରହିଛନ୍ତି ଏବଂ ଏହି ଟିମ୍ଙ୍କ ଦ୍ୱାରା ଯେଉଁଭଳି ଭାବରେ ଆମେ ସେଦିନ ମଧ୍ୟ ଅପରେସନ ପରେ ଡକ୍ଟର ରମାକାନ୍ତ ପଣ୍ଡା କହିଥିଲେ କି 3ରୁ 4 ଘଣ୍ଟା ସେ ଅପରେସନ ରହିଥିଲା, ଅବଜରଭେସନରେ ରହିଥିଲେ ଏବଂ ଏବେ ସେ ଡିସଚାର୍ଜ ହୋଇଛନ୍ତି ହସ୍ପିଟାଲରୁ। ଅଧିକ ସୂଚନା ପାଇଁ ଆମ ସହିତ ଅଜେଶ ଫୋନ୍ ଲାଇନରେ ରହିଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍ ପୁରା?
ଦେଖନ୍ତୁ, ଗତ 22 ତାରିଖରେ, ଜୁନ 22 ତାରିଖରେ ନବୀନ ପଟ୍ଟନାୟକଙ୍କର ଅସ୍ତ୍ରୋପଚାର ମଧ୍ୟ ହେଇଥିଲା।